ବନ୍ଧୁଗଣ, ନମସ୍କାର। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାକ୍ଷୀ ପୂର୍ଣ୍ଣିମାରେ କେଉଁ କେଉଁ ରାଶି ଗୁଡ଼ିକରେ ମହାସଂଯୋଗ ଘଟିବ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ବନ୍ଧୁଗଣ, 90 ବର୍ଷ ପରେ ଏହି ପୂର୍ଣ୍ଣିମା ଦିନ ହେବ ସିଦ୍ଧ ଯୋଗ, ଆଉ ଏହି ରାଶିମାନଙ୍କର ହେବ ମହାସଂଯୋଗ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବର୍ଷ ମଧ୍ୟରେ କେଉଁ କେଉଁ ରାଶିମାନଙ୍କର ବା ଏହି ରାକ୍ଷୀ ପୂର୍ଣ୍ଣିମାରେ କେଉଁ କେଉଁ ରାଶିମାନଙ୍କର ମହାସଂଯୋଗ ଘଟିବାକୁ ଯାଉଛି। ବନ୍ଧୁଗଣ, ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନକୁ ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣିମା ପାଇଁ ପର୍ବ ପାଳନ ଭାବରେ କରାଯାଏ। ଏହି ପର୍ବ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ ମାସ 19 ତାରିଖରେ ପାଳନ କରାଯିବ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ସୋମବାର ଶ୍ରାବଣ ଭଳି ଶୁଭ ସମୟରେ ପାଳନ କରାଯିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 90 ବର୍ଷ ପରେ ଏହି ପୂର୍ଣ୍ଣିମା ଦିନ ସ୍ୱଭର୍ତ୍ତା ସିଦ୍ଧଯୋଗ ରହିଛି, ରବିଯୋଗ ରହିଛି, ତା ସହିତ ଶ୍ରାବଣ ନକ୍ଷତ୍ର ଗଠନ ହେଉଛି। ଏହା ସହିତ ଏହି ଦିନ ଶ୍ରବଣର ଶେଷ ସୋମବାର ହୋଇଥିବାରୁ ଚନ୍ଦ୍ର କୁମ୍ଭରେ ପ୍ରବେଶ କରିବେ। ଭଗବାନ ଶିବଙ୍କ ସହିତ ଆପଣ 19ରେ ଶନିଦେବଙ୍କଠାରୁ ବିଶେଷ ଆଶୀର୍ବାଦ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଏହି ଦିନ ଶ୍ରାବଣ ସୋମବାର ରାକ୍ଷୀ ପୂର୍ଣ୍ଣିମା ସହିତ ଚନ୍ଦ୍ର ମଧ୍ୟ ଶନିଙ୍କ ସହ ମିଶିଛନ୍ତି। ଏଭଳି ପରିସ୍ଥିତିରେ କେତେକ ରାଶିର ଥିବା ବ୍ୟକ୍ତିଙ୍କର ଶଙ୍କର ଦେବଙ୍କର ବା ଶିବଦେବଙ୍କର ବିଶେଷ ଆଶୀର୍ବାଦ ପାଇପାରିବେ। ରାକ୍ଷୀ ବନ୍ଧନରେ ଘଟୁଥିବା ଏହି ବିରଳ ସମକ୍ଷତା ଏହି ତିନୋଟି ରାଶି ଉପରେ ଶୁଭ ପ୍ରଭାବ ରହିଛି। ଆସନ୍ତୁ ଜାଣିବା ଏହି ତିନୋଟି ରାଶି ମଧ୍ୟରୁ କେଉଁ କେଉଁ ରାଶିମାନଙ୍କର ମହାସଂଯୋଗ ଘଟିବ। ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ମହାସଂଯୋଗ ଘଟିବାକୁ ଯାଉଛି। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓରେ ପ୍ରଥମବାର ଆସିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ରାଶି ଚିହ୍ନର ପ୍ରଥମ ଗୃହରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ସ୍ଥାନ ହୋଇଛି। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ଜଣେ ସୁଖ ପାଇପାରିବେ ନିଶ୍ଚିତ ଭାବରେ ଏବଂ ପ୍ରତ୍ୟେକ କାମରେ ନିଶ୍ଚିତ ରୂପରେ ଅଗ୍ରଗତି କରିପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାରେ ଅନେକ ସମ୍ଭାବନା ରହିଛି। ଆପଣ ଯଦି ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବାକୁ ଯାଉଛି ଏହି ମହାସଂଯୋଗ ରାକ୍ଷୀ ପୂର୍ଣ୍ଣିମାରେ। ଆପଣଙ୍କର ସମ୍ପର୍କ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ହାସଲ ହେବାକୁ ଯାଉଛି। ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ବାନ୍ଧବ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କର ଯଦି ଏହି ମେଷ ରାଶି ହେଇଥିବ, ନିଶ୍ଚିତ ରୂପରେ ଆପଣମାନଙ୍କର ମହାସଂଯୋଗ ଘଟିବାକୁ ଯାଉଛି। ତେଣୁ ଆପଣମାନେ ଦୁଃଖ ପ୍ରକାଶ ନ କରି ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆପଣଙ୍କର ଏହି ମେଷ ରାଶି ମହାସଂଯୋଗ ଘଟିବାକୁ ଯାଉଛି। ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ବନ୍ଧୁଗଣ, ଧନୁରାଶିର ନବମ ଘରେ, ମନେ ରଖନ୍ତୁ, ରାଜଯୋଗ ଗଠନ କରିବାକୁ ଯାଉଛି। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ଭାଗ୍ୟର ପୂର୍ଣ୍ଣ ଲାଭ ପାଇପାରିବେ ଏବଂ ଆପଣଙ୍କର କର୍ମ ଉତ୍ସରୁ ବହୁତ ଟଙ୍କା ଲାଭ କରିପାରନ୍ତି। ବନ୍ଧୁଗଣ, ଆପଣମାନଙ୍କର କର୍ମକ୍ଷେତ୍ର ଯେଉଁ କର୍ମ କରୁଥିବେ, ଆପଣମାନେ ବହୁତ ପଇସା ଲାଭ ଅର୍ଜନ କରିପାରିବେ। ଲାଭ ପାଇବା ପାଇଁ ଆପଣ ଅନେକ ଅଫର୍ ପାଇପାରନ୍ତି। ଆପଣମାନଙ୍କୁ ନିଶ୍ଚିତ ରୂପରେ ବହୁତ ଅଫର୍ ଆସିବ ଏହି ମହାସଂଯୋଗରେ। ଏହିପରି ଏହି ରାଶିର ଲୋକଙ୍କ ପାଇଁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ କରାଯାଇଛି। ଯଦି ଆପଣ ବିଦେଶରେ କାମ କରିବାକୁ ଯୋଜନା କରୁଛନ୍ତି, ବନ୍ଧୁଗଣ, ମନେ ରଖନ୍ତୁ, ତେବେ ତାହା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି ଏବଂ ଆର୍ଥିକ ପରିସ୍ଥିତି ଭଲ ହେବ ଏବଂ ଆୟର ନୂତନ ରାସ୍ତା ଦେଖାଦେବ। ତା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବନ୍ଧୁଗଣ, ଆପଣମାନଙ୍କର ଯଦି ଧନୁରାଶି ହୋଇଥିବ, ଏହି ଧନୁରାଶିର ଲୋକମାନେ ନିଶ୍ଚିତ ରୂପରେ ଏହି ମହାସଂଯୋଗରେ ବା ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଉନ୍ନତି ଲାଭ କରିପାରିବେ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ତୃତୀୟ ରାଶିଟି କ'ଣ ରହିଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ତୃତୀୟ ରାଶି ହେଉଛି ଲାଷ୍ଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଜୀବନରେ ସୁଖ ଆସିବାକୁ ଯାଉଛି। ଏହି ରାଶିରେ ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ସପ୍ତମ ଘରେ ଉପସ୍ଥିତ ରହିବେ। ଏହା ସହିତ ଶାସ ଉପଯୋଗ ଏବଂ ରାଜଯୋଗ ଆହରଣରେ ଗଠିତ ହେଉଛି। ଏପରି ପରିସ୍ଥିତିରେ କୁମ୍ଭ ରାଶିର ଲୋକମାନେ ସାମଗ୍ରିକ ସୁଖ ପାଇବେ। ରାକ୍ଷୀ ପୂର୍ଣ୍ଣିମା ଦିନ ଗଠିତ ରାଜଯୋଗ ଏହି ରାଶିର ଲୋକଙ୍କ ପାଇଁ ଏକ ବହୁତ କରିପାରେ। ଏହି ରାଜଯୋଗରେ ଆପଣମାନଙ୍କର କିଛି ବହୁତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ତୁମେ ସେହି କାର୍ଯ୍ୟରେ ସଫଳତା ପାଇବ, ଯେଉଁଥିପାଇଁ ତୁମେ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରୁଥିଲ। ଆପଣ କ୍ୟାରିୟରରେ କ୍ଷେତ୍ରରେ ଅପାର ସଫଳତା ପାଇପାରନ୍ତି। ସଫଳତା ଆପଣମାନଙ୍କ କ୍ୟାରିୟରରେ ନିଶ୍ଚିତ ଭାବରେ ମିଳିବ ଏବଂ ବ୍ୟବସାୟରେ ଦୀର୍ଘ ଦିନର କ୍ଷେତ୍ରରୁ ଆପଣ ଲାଭ ମଧ୍ୟ ପାଇପାରିବେ। ଆପଣମାନେ ଯଦି ଦୀର୍ଘ ଦିନର ବ୍ୟବସାୟ, କୌଣସି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରୁ ନିଶ୍ଚିତ ଭାବେ ଲାଭ ପାଇପାରିବେ। ଆପଣମାନଙ୍କର ଏହି ମହାସଂଯୋଗ ରାକ୍ଷୀ ପୂର୍ଣ୍ଣିମାରେ ସଫଳତା ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ ନ କରି ଆପଣମାନଙ୍କର ଧନ ଦୌଲତର ଅପାର ସମ୍ପତ୍ତିର କିଛି ଯୋଗ ରହିଛି। ଆପଣ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ବନ୍ଧୁଗଣ, ଇଏ ଥିଲା ଆପଣମାନଙ୍କର ତିନୋଟି ରାଶି। ଯଦି ଏ ତିନୋଟି ରାଶି ଉପରେ ଆପଣମାନଙ୍କର ରାଶି ଥାଏ, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ଶିବଶଙ୍କର ଭୋଲାନାଥ କି ଜୟ। Thank you so much.